ଦିନେ ସେ ବସ୍ ଚଳାଉଥିଲେ, ନିଜ ପରିବାର ପାଇଁ ବନାଉଥିଲେ 4 ମିନିଟ୍ର ଭିଡ଼ିଓ, ଯାହାକୁ ୟୁଟ୍ୟୁବରେ କଲେ ଅପଲୋଡ ଆଉ ପାଲଟିଗଲେ ୟୁଟ୍ୟୁବ ଷ୍ଟାର। ଆଜିକାଲି ସୋସିଆଲ ମିଡିଆରେ ଭିଡ଼ିଓ ବନାଉଥିବାର ଆପଣ ଦେଖିଥିବେ। କିଏ ଗୀତ ନାଚର ଭିଡ଼ିଓ ବନାଉଛି ତ କିଏ ଅଭିନୟର। ଅନେକ ତ ଭିଡ଼ିଓ ବନାଇ ରାତାରାତି ଷ୍ଟାର ପାଲଟୁଛନ୍ତି। ସେହିଭଳି ଜଣେ ବ୍ୟକ୍ତି ହେଲେ ରଣଜିତ ସିଂ, ଯିଏ ବ୍ରିଟେନରେ ଜଣେ ବସ୍ ଡ୍ରାଇଭର ଭାବେ କାର୍ଯ୍ୟରତ। ତେବେ ସେ ବ୍ରିଟେନରେ କିଭଳି କାମ କରୁଛନ୍ତି ତାହା ଦେଖାଇବା ପାଇଁ ପ୍ରସ୍ତୁତ କରିଥିଲେ ଏକ ଭିଡ଼ିଓ, ଯାହା ପାଇଁ ସେ ରାତାରାତି ପାଲଟିଗଲେ ୟୁଟ୍ୟୁବ ଷ୍ଟାର। ଭାରତରେ ଥିବା ନିଜ ପରିବାର ପାଇଁ ସେ ଏକ ଭିଡ଼ିଓ ପ୍ରସ୍ତୁତ କରିଥିଲେ, ଯେଉଁଥିରେ ସେ ନିତିଦିନ କରୁଥିବା ତାଙ୍କର କାର୍ଯ୍ୟ ଜୀବନ ବଖାଣିଥିଲେ। ଏହି 4 ମିନିଟ୍ର ଭିଡ଼ିଓ ୟୁଟ୍ୟୁବରେ ଅପଲୋଡ କରିଥିଲେ ରଣଜିତ, ଯାହାକୁ ଦେଖିସାରିଲେଣି ହଜାର ହଜାର ଦର୍ଶକ। ଦିନକୁ ଦିନ ଏହା ଆହୁରି ବଢ଼ିବାରେ ମଧ୍ୟ ଲାଗିଛି। ନିଜ ପରିବାର ପାଇଁ ପ୍ରସ୍ତୁତ କରୁଥିବା ଏ ଭିଡ଼ିଓ ଦିନେ ନା ଦିନେ ତାଙ୍କ ଭାଗ୍ୟ ବଦଳାଇ ଦେବ ବୋଲି ସେ ସ୍ୱପ୍ନରେ ସୁଦ୍ଧା ଭାବିନଥିଲେ। ରଣଜିତ ୱେଷ୍ଟ ମିଡଲାଣ୍ଡସର ନ୍ୟାସନାଲ ଏକ୍ସପ୍ରେସରେ ଦୀର୍ଘ 13 ବର୍ଷ ଧରି କାମ କରିଆସୁଛନ୍ତି। ସେ ପ୍ରସ୍ତୁତ କରୁଥିବା ଏ ଭିଡ଼ିଓରେ ରଣଜିତଙ୍କ ସହ ତାଙ୍କ ସହକର୍ମୀମାନେ ମଧ୍ୟ ନଜର ଆସୁଛନ୍ତି। ଘରଠୁ ଦୂରରେ ଥିବାରୁ ନିଜ ସହକର୍ମୀଙ୍କ ସହ ଏକ ଭିଡ଼ିଓ ପ୍ରସ୍ତୁତ କରିବାକୁ ସେ ଚିନ୍ତା କଲେ। ତେବେ ଭିଡ଼ିଓଟି ପଞ୍ଜାବୀ ଭାଷାରେ ଓ ଇଂରାଜୀ ସବ୍ ଟାଇଟେଲ ସହ ପ୍ରସ୍ତୁତ କରାଯାଇଛି। ବ୍ରିଟେନରେ ସମସ୍ତେ କିଭଳି ମିଳିମିଶି କାମ କରୁଛନ୍ତି ସେ ସମ୍ପର୍କରେ ଭିଡ଼ିଓରେ ଦର୍ଶାଯାଇଛି। Bureau report, Prameya.com।